ବାରବାଟୀ, ଜମିବ ଫଟାଫଟ୍ କ୍ରିକେଟ ମହାସମର। ଆସନ୍ତା ୯ରେ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍ଠୁ ଆଉଟଫିଲ୍ଡ, ଗ୍ୟାଲେରୀରୁ ପାଭିଲିୟନ ସବୁକୁ ଫିଟ୍ କରିବାକୁ କାମରେ ଲାଗିଛନ୍ତି କର୍ମଚାରୀ। ୟା ଭିତରେ ଷ୍ଟାଡିୟମର ସ୍ଥିତି ପରଖି ରିପୋର୍ଟ ମଧ୍ୟ ଦେଇଛନ୍ତି ଆଇଆଇଟି ଖଡ଼ଗପୁର ଏବଂ ଆଇଆଇଟି ଭୁବନେଶ୍ୱର ଟିମ୍। ଏଥର ବାରବାଟୀ ଗ୍ୟାଲେରୀରେ ସିଟ୍ ସଂଖ୍ୟା କମିଛି। ଗ୍ୟାଲେରୀରେ ଲୋକ ଯେପରି ଭଲ ଭାବେ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ପ୍ରତି ଦର୍ଶକଙ୍କ ପାଇଁ 22 ଇଞ୍ଚ ଜାଗା ବ୍ୟବସ୍ଥା ହୋଇଛି। ମୋଟ 42,000 ଟିକଟ ମଧ୍ୟରୁ 2000 ଟିକଟ କାଲିଠାରୁ ଅନଲାଇନରେ ବିକ୍ରି ହେବ। 3 ଏବଂ 4 ତାରିଖରେ ଓସିଏ କନଫରେନ୍ସ ହଲ୍ରେ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକଟ ବିକ୍ରି କରାଯିବ। 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ 10,000 ଟିକେଟ ବିକ୍ରି କରାଯିବ।
23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନରେ ଟିକେଟ୍ କିଣିବା ପାଇଁ ଚାହିଁବେ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ସେ ଅଫଲାଇନରେ।
ଏପଟେ ମ୍ୟାଚ୍ର ଶୃଙ୍ଖଳିତ ଆୟୋଜନ ଲାଗି ପୂରା ପ୍ରସ୍ତୁତିରେ ରାଜ୍ୟ ସରକାର। ଗତକାଲି ବାରବାଟୀରେ ସବୁ ଆୟୋଜନର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଗତବର୍ଷ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବାରୁ ମ୍ୟାଚ୍ ପରିଚାଳନା ନେଇ ଓସିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଚଳିତ ବର୍ଷ ଗୋଟିଏ ଫ୍ଲଡ୍ ଲାଇଟ୍ ପାଇଁ ଦୁଇଟି ଲେଖାଏଁ ଡିଜି ସେଟ୍ର ବ୍ୟବସ୍ଥା ହୋଇଛି। ଏପଟେ ଭୁବନେଶ୍ୱର କଟକ ରାସ୍ତା ମରାମତି, ସୌନ୍ଦର୍ଯ୍ୟକରଣ, ଖେଳାଳିଙ୍କ ସୁରୁଖୁରୁରେ ଯିବା ଆସିବା, ଟ୍ରାଫିକ୍ ବ୍ୟବସ୍ଥା ଲାଗି ସବୁ ବନ୍ଦୋବସ୍ତ ହୋଇଛି। ସେହିଭଳି ଖେଳାଳିମାନେ ରାସ୍ତାରେ ଯିବାବେଳେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ସ୍ୱରୂପ ଓଡ଼ିଶା ସଂସ୍କୃତି ପରମ୍ପରାର ଝଲକ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ହୋଇଛି।
ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ ଆକ୍ଟିଭିଟିଜରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।
ଏଥର ମ୍ୟାଚ୍ ବେଳେ ବାରବାଟୀରେ କିଛି ନୂଆ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ପ୍ରଥମ ଥର ଡିଜିଟାଲ ମଲ୍ଟିପ୍ଲେକ୍ସ ଲାଇଟ୍ ସାଉଣ୍ଡ କନସର୍ଟର ଆୟୋଜନ କରାଯିବ। ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ରେ ବ୍ରେକ୍ ସମୟରେ ଫ୍ଲଡ୍ ଲାଇଟ୍ରେ ଇନଷ୍ଟଲ୍ ହୋଇଥିବା ସଫ୍ଟୱେୟାର ଜରିଆରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ ମିଳିବ। ଏପଟେ ଟିକେଟ୍ ବିକ୍ରି ଘୋଷଣା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଟିକେଟ୍ ଦେଇ ପୂଜାର୍ଚ୍ଚନା କରିଛି ଓସିଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ, ପ୍ରମୋଦ ଏବଂ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।